ହାଣ୍ଡିଶାଳ ଉପରେ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଖାଇବା ତେଲର ଦର ବୃଦ୍ଧି ଏବେ ଗ୍ରାହକଙ୍କୁ ଦେଇଛି ଝଟକା। ଗତ 15 ଦିନ ମଧ୍ୟରେ ସୂର୍ଯ୍ୟମୁଖୀ ତେଲ ଦର 135 ଟଙ୍କାରୁ ବଢ଼ି 180 ଟଙ୍କାରେ ପହଞ୍ଚିଛି। ଏପରିକି କିଛି ସ୍ଥାନରେ ଏହା 190 ଟଙ୍କା ମଧ୍ୟ ଛୁଇଁଲାଣି। ଦର ବଢ଼ିବା ଦେଖି ଗ୍ରାହକ ବି ଛାନିଆରେ ଅଧିକ ତେଲ କିଣୁନଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ତେଲ କଳାବଜାରୀ ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ସମୟରେ ଯୋଗାଣ ବିଭାଗ ଷ୍ଟକ୍ ମଧ୍ୟ ଯାଞ୍ଚ କରୁଛି, ଚଢ଼ାଉ ବି କରୁଛି। ତେବେ ଛାନିଆ ନ ହେବାକୁ ପରାମର୍ଶ ଦେଇଛି ଯୋଗାଣ ବିଭାଗ। ତେବେ କଟକରେ କ'ଣ ରହିଛି ସ୍ଥିତି, କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଜାଣିବା। ଏନେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଯୋଉ କଥା କୁହାଯାଉଛି ଯେ ସିଧାସଳଖ ହାଣ୍ଡିଶାଳ ଉପରେ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି, ଖାଇବା ତେଲର ଦର ବୃଦ୍ଧି ଏବେ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଏବଂ ଲୋକଙ୍କର ଯୋଉ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ବିଶେଷ କଥା ଯୋଉ କୁହାଯାଉଛି ଆଗକୁ ମଧ୍ୟ କଳାବଜାରୀ ହୋଇପାରେ, ଏନେଇ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେମିତି କହୁଥିଲେ, ଏବେ ଆମେ କହିପାରିବା ଏଇ ଯେଉଁ ତେଲ, ଖାଇବା ତେଲର ଦର ଯାହା ବର୍ତ୍ତମାନ ଅଛି ତାହା ସିଧାସଳଖ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ସାଧାରଣ ଗୃହିଣୀଟିଏ ହେଉ ବା ସାଧାରଣ ଗ୍ରାହକଟିଏ ହୁଅନ୍ତୁ, ତାଙ୍କ ପକେଟକୁ ବର୍ତ୍ତମାନ ବେଶ ଇଏ ବାଧିଛି। କାହିଁକିନା ପ୍ରତ୍ୟେକ ଦିନ ଆମେ ଦେଖିବା 15 ଦିନ ଭିତରେ ତେଲର ଦର 135 ଟଙ୍କାରେ ବର୍ତ୍ତମାନ ଆସି 190, 195 ଟଙ୍କାରେ ବି ପହଞ୍ଚିଲାଣି। ତେବେ ଏକୁ ନେଇକି ଅନେକ ପ୍ରଶ୍ନ କଟକବାସୀଙ୍କ ମନରେ ଅଛି। ଆମ ସହିତ କିଛି ସଚେତନ ନାଗରିକ ଅଛନ୍ତି କଟକର, ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ, ତେଲର ଦର ଯେଉଁ ଦେଖୁଛନ୍ତି ପ୍ରତ୍ୟେକ ଦିନ 5 ଟଙ୍କା 10 ଟଙ୍କା କରିକି ବର୍ତ୍ତମାନ 190, 195 ପହଞ୍ଚିଲାଣି, ଆପଣଙ୍କ ମନରେ କ'ଣ ଆସୁଛି ତେଲ ଦରକୁ ନେଇ?
ଆଜ୍ଞା, ରୁଷିଆ ଆଉ ୟୁକ୍ରେନର ଯୁଦ୍ଧରେ ଆମମାନେ ଶିକାର ହେବାକୁ ଯାଉଛୁ, କିନ୍ତୁ ଏଠି ଘରେ ନ ପଶୁଣୁ ଚାଳ ବାଜିଲାଣି, ବୁଝିପାରିଲେ କି? କେତେ ଜଣ ମୁଷ୍ଟିମେୟ ବେପାରୀ ଫେପାରୀ ଏଇ ଆଳରେ ବଢ଼େଇ ଚାଲିଲେଣି ରେଟ୍। ଆମେ ସାଧାରଣ ଖାଉଟି ଗଲୁ ମଲୁ, ଆଉ କ'ଣ କରିବୁ? ଆପରେ କିଛି ଲଗାମ ଯଦି ନ ଦିଆଯାଏ, ଏ ତ ହୁ ହୋଇ ବଢ଼େଇ ଚାଲିବେ ତାଙ୍କ ମନ ଇଚ୍ଛା। ଆକୁ ଶୀଘ୍ର ଏଇ ଜିନିଷ ଉପରେ ନଜର ରଖିକି ଆ ଉପରେ ଲଗାମ ଦିଆଯାଉ, ରେଟ୍ଟାକୁ ଠିକ୍ କଣ୍ଟ୍ରୋଲ କରି ରଖାଯାଉ, ନହେଲେ ଲୋକ ବଞ୍ଚିବେ କେମିତି? ଏମିତି ତ ପେଟ୍ରୋଲ ବଢ଼ିବ, ବର୍ତ୍ତମାନ ସବୁକିଛି ବଢ଼ିବ, ଆମେ ମରିବୁ ନା କ'ଣ? ତେଣୁ ୟା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସେଠି ଯୁଦ୍ଧ ହେଉଛି, ଆମର ସେଥିରେ କ'ଣ ହେଲା? କିନ୍ତୁ ଆମକୁ ଆପଣମାନେ କଣ୍ଟ୍ରୋଲ ରଖିବାର ଆପଣଙ୍କର ଦାୟିତ୍ୱ।
ଆମେ ଯେମିତି ଦେଖୁଛୁ ଯୁଦ୍ଧର ପ୍ରଭାବରେ ମଧ୍ୟ ୟୁକ୍ରେନରୁ ଯେହେତୁ ଆସିଥାଏ ସୂର୍ଯ୍ୟମୁଖୀ ତେଲ ଏବଂ ତାର ମଧ୍ୟ ଦର ବୃଦ୍ଧି ସେଠି ହୋଇଥାଏ, କିନ୍ତୁ ଯୋଗାଣ ବିଭାଗ ମଧ୍ୟ ସେପଟରେ ଯାଇକି ଚଢ଼ଉ କରୁଛି, ଯାଞ୍ଚ କରୁଛି। ତ ଆଉ ଅଧିକ ଆପଣମାନଙ୍କ ଯେଉଁ ସାଧାରଣ ଗ୍ରାହକମାନେ ଅଛନ୍ତି, ସେ ମଧ୍ୟ ଦେଖାଯାଇଛି ଯେ ଆପଣମାନେ 1 ଲିଟର ଜାଗାରେ 2 ଲିଟର, 3 ଲିଟର ଆପଣ ପେଟି ପେଟି ବି ମଧ୍ୟ ବୋହି ନେଇଯାଉଛନ୍ତି। ତାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ? ସାଧାରଣ ଲୋକଙ୍କୁ କ'ଣ କହିବେ ଆପଣ?
ସେଇଟା ବି ଠିକ୍ ନୁହେଁ। କାହିଁକି ଏତେ ଜଲ୍ଦି ବ୍ୟସ୍ତ ହେଇଯାଉଛନ୍ତି ଆପଣ? ଆପଣମାନେ ଦେଖନ୍ତୁ, ୱାଚ୍ କରନ୍ତୁ, କିନ୍ତୁ ସରକାରଙ୍କର ଏଥିପ୍ରତି ଧ୍ୟାନ ରହିବା ନିହାତି ଦରକାର ବର୍ତ୍ତମାନ। ନହେଲେ ସିଏ ଯଦି ଅଲଗା କିଛି ଭାବିକିନା ଆପଣମାନେ ବଢ଼େଇ ଚାଲିବେ, ତ ସାଧାରଣ ଖାଉଟି ଅସନ୍ତୁଷ୍ଟ ହେବେ। ତେଣୁ ଆପଣମାନେ
ଆଉ ଜଣେ ଅଛନ୍ତି ଆମର ସହରବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ତେଲ ରେଟ୍ ବଢ଼ୁଛି, ତେଲ ଆପଣମାନେ ମଧ୍ୟ ତେଲର ନେଇକି ଷ୍ଟକ୍ କରିଦେଉଛନ୍ତି ଘରେ, ଯେଉଁଠି ଆପଣଙ୍କର 2 ଲିଟର ତେଲ ଦରକାର ସେଠି ଆପଣ 5 ଲିଟର କିଣି ଦେଉଛନ୍ତି, ଯାହାଦ୍ୱାରା କି ବେପାରୀମାନେ ତାଙ୍କର ମନ ଇଚ୍ଛା ତାର ଲାଭ ଘର ଉଠାଉଛନ୍ତି ବା ତାକୁ କଳାବଜାରୀ କରିବା ପାଇଁ ସୁବିଧା ହେଉଛି। ତାକୁ ନେଇକି କ'ଣ କହିବା ଦରକାର ଆପଣ?
ଏଥିରେ ସମସ୍ତଙ୍କର ଭୂମିକା ରହୁଛି, ଖାଉଟିଙ୍କ ଠାରୁ ଆରମ୍ଭ କରି ବେପାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଭୂମିକା ରହୁଛି। ଯେ କି ବେପାରୀ ମଧ୍ୟ ୟୁକ୍ରେନରେ ଯୁଦ୍ଧ ଏବେ ହେଲା, ଯୁଦ୍ଧ ତ ଆଗରୁ ହେଇନଥିଲା। ଯେଉଁମାନେ ଯେହେତୁ ଆମର ଓଡ଼ିଶାର ସେଲିଂ ରହୁଛି ଏତିକି, ତାର ଷ୍ଟକ୍ ସେମାନଙ୍କ କତିରେ ରହୁଥିବ। ଯେହେତୁ ଷ୍ଟକ୍ ଅଛି, ଏତେ ଶୀଘ୍ର କେମିତି ବଢ଼ିଲା? ଏବେ କ'ଣ ୟୁକ୍ରେନରୁ ତେଲ ଆସୁଛି କି? ରିସେଣ୍ଟଲି ବଢ଼ିଗଲା କି? ୟୁକ୍ରେନ କ'ଣ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେଲା କି? ସେଠୁ ଆସିପାରିଲାନି କି? ସେଥିପାଇଁ ଯାହା ବି ହଉ ଷ୍ଟକ୍ ଆଗରୁ ଅଛି। ଆମେ 1000 ଲିଟର ତେଲ ଆମ ଓଡ଼ିଶାରେ ବିକ୍ରି ହେଉଛି, 1000 ଲିଟର ତେଲ ବି ଆମର ସବ୍ ଡିଲରଙ୍କ କତିରେ ରହୁଛି, କିନ୍ତୁ କେମିତି ବଢ଼ିଗଲା? ଏଗୁଡ଼ା ଏମାନେ ହେଉଛି ବେପାର କରିବା ପାଇଁ ପଲିସ କରୁଛନ୍ତି, ଯେଉଁ ଫଳରେ କି ଏମାନେ ଷ୍ଟକ୍ ରଖିଛନ୍ତି, ପବ୍ଲିକ କି ଏସବୁ ହଇରାଣ ହରକତ କରିବା ପାଇଁ ଏସବୁ ଚାଲିଛି। ଏଇଥିରେ ଆମେ ବି ଏଥିରେ ଅନ୍ତର୍ଭୁକ୍ତ, କାହିଁକିନା ଆମେ ଯେଉଁଠି 1 ଲିଟର ଦରକାର ଆମେ 5 ଲିଟର ବି ନେଇ ଆସୁଛୁ। ଏଥିରେ ଆମର ବି ଭୂମିକା ରହୁଛି।
ନିହାତି ଭାବରେ ସମସ୍ତଙ୍କର ସେ ଗୋଟେ ରହୁଛି, ସାଧାରଣ ଗାଉଟିଙ୍କର ଭୂମିକା ମଧ୍ୟ ରହୁଛି ଯେ ସେମାନେ ମଧ୍ୟ ଯେଉଁଠି 1 ଲିଟର କି 2 ଲିଟରର ତେଲ ଆବଶ୍ୟକତା ଅଛି, ସେମାନେ ମଧ୍ୟ ଭୟଭୀତ ହୋଇ ଛାନିଆ ହୋଇକି 3 ଲିଟର କି 5 ଲିଟର ମଧ୍ୟ କିଣି ଆଣୁଛନ୍ତି, ଯାହାଫଳରେ ବଜାରର ଦର ମଧ୍ୟ ଉଚ୍ଚା ରହୁଛି। ସେପଟେ ଯୋଗାଣ ବିଭାଗ କଥା ଯଦି କହିବା, ଯୋଗାଣ ବିଭାଗ ମଧ୍ୟ ନିୟମିତ ଭାବରେ ଚଢ଼ାଉ କରୁଛି ବା ଷ୍ଟକ୍ ଯାଞ୍ଚ କରୁଛି। ଆମେ ଯଦି କଟକ ମାଲଗୋଦାମ କଥା କହିବା, ମାଲଗୋଦାମର ବ୍ୟବସାୟୀମାନଙ୍କର କହିବା କଥା ହେଲା ଯେହେତୁ ମୂଳ ଜାଗାରେ ବା ପଏଣ୍ଟରେ ତେଲର ଦର ଉଚ୍ଚା ରହୁଛି, ତେଣୁ ଆମକୁ ଏଠି ଉଚ୍ଚା ଦରରେ ବିକିବାକୁ ପଡ଼ୁଛି।
ସେପଟେ କିଛି ଅଭିଯୋଗ ପାଇବା ପରେ ମଧ୍ୟ ଯୋଗାଣ ବିଭାଗ ଆସିକି ଯେତେବେଳେ ଚଢ଼ଉ କରିଥିଲା ଏବଂ ଯାଞ୍ଚ କରିଥିଲା ଏବଂ ସବୁ ଦୋକାନୀମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରାଯାଇଥିଲା ଯେ ପ୍ରତ୍ୟେକ ଦୋକାନ ସାମ୍ନାରେ ବା ପ୍ରତ୍ୟେକ ଗୋଦାମ ସାମ୍ନାରେ ସେମାନେ ଷ୍ଟକ୍ ବୋର୍ଡ ଲଗାଇବେ ଏବଂ ତେଲର ଦର କ'ଣ ରହିଛି ତାହା ମଧ୍ୟ ଉଲ୍ଲେଖ କରିବେ। ତେଣୁ ମୋଟାମୋଟି ଆମେ କହିପାରିବା, ତେଲର ଯାହା ଦର ରହିଛି, ଏହା ଉପରେ ପ୍ରଶାସନର ଅଙ୍କୁଶ ମଧ୍ୟ ରହିବା ଦରକାର। କେତେ ତେଲ ନେବା ଆବଶ୍ୟକ ଅଛି ଜଣେ ଗ୍ରାହକ ବା ଗୋଟେ ଘରକୁ କେତେ ନେବାର ଆବଶ୍ୟକ ଅଛି, ତାହା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ, ସମସ୍ତ ସୂଚନା ପାଇଁ। ଦୁବେନ୍ଦୁ ମିଶ୍ର କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଖାଇବା ତେଲର ଦର ବୃଦ୍ଧି ଏବେ ନିହାତି ଭାବରେ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଗତ 15 ଦିନ ମଧ୍ୟରେ ସୂର୍ଯ୍ୟମୁଖୀ ତେଲ ଦର 135 ଟଙ୍କାରୁ ବଢ଼ି ବର୍ତ୍ତମାନ 180 ଟଙ୍କାରେ ପହଞ୍ଚି ସାରିଛି। ଏପରିକି କିଛି କିଛି ସ୍ଥାନରେ ମଧ୍ୟ 190 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଦର ବଢ଼ିବା ଦେଖି ଗ୍ରାହକମାନେ ବି ଛାନିଆରେ ଅଧିକ ତେଲ କିଣୁଥିବା ନଜରକୁ ଆସୁଛି। ଏହାଦ୍ୱାରା ତେଲ କଳାବଜାରୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ବିଭିନ୍ନ ସମୟରେ ଯୋଗାଣ ବିଭାଗ ଷ୍ଟକ୍ ମଧ୍ୟ ଯାଞ୍ଚ କରୁଛନ୍ତି, ଚଢ଼ାଉ ବି କରାଯାଉଛି। ତେବେ ଛାନିଆ ନ ହେବାକୁ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।